ଏଇ କଟା ହେଇଥିବା ଶିର କାହାର?
ପିତାଶ୍ରୀଙ୍କର।
ମୋ ପିତାମହ ବ୍ରହ୍ମଦେବଙ୍କ ଶିର ଇଏ?
ହଁ।
ପରନ୍ତୁ ଏହା ଏଠାକୁ ଆସିଲା କେମିତି? କଟିଲା କେମିତି? କିଏ କାଟିଲା?
ସେଇ ଶିବ।
ଶିବ? କାରଣ?
ଈର୍ଷା। ମୋ ପିତାଶ୍ରୀଙ୍କ ସଫଳତାକୁ ସିଏ ସହ୍ୟ କରିପାରିଲେ ନାହିଁ। ସେତେବେଳେ ପିତାଶ୍ରୀଙ୍କର 5ଟି ଶିର ଥିଲା। ଏତେ ବଡ଼ ଅପମାନ ଦେଲେ ସିଏ ପିତାଶ୍ରୀଙ୍କୁ, ଏତେ ବଡ଼ ଅପମାନ। ସେଥିପାଇଁ ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି। ହେଲେ ଏବେ ଯାଇ କୋଉଠି ଲୁଚିଗଲେ ସେ କାପାଳିକ।
ଏବେ ଆପଣଙ୍କ ପୁତ୍ରୀ ଏହାର ପ୍ରତିଶୋଧ ନେବ। ସେ ଯେଉଁଠି ବି ଲୁଚିଥିବେ, ଖୋଜି ଖୋଜି ତାଙ୍କୁ ଦଣ୍ଡ ଦେବି।
ଶିବ, ଏବେ ଆଉ ବର୍ତ୍ତି ପାରିବନି ତୁମେ, ରକ୍ଷା ନାହିଁ ତୁମର। ତୁମର ଶକ୍ତି ଆଦିଶକ୍ତିଙ୍କୁ ଶତ୍ରୁ କରିଦେଲି ମୁଁ, ଶତ୍ରୁ।
ଆଉ ଦିନେ ସେହି ଯୋଦ୍ଧା ରାଜକୁମାରୀ ନିଜ ପିତା ପ୍ରଜାପତି ଦକ୍ଷଙ୍କଠାରୁ ଆଜ୍ଞା ନେଇ ତାଙ୍କର ଶତ୍ରୁ ଶିବଙ୍କୁ ଖୋଜିବାକୁ ନିଷ୍ପତ୍ତି ନେଲେ।
ଆଜି ମୋ ପୁତ୍ରୀ ଶିକାର କରିବାକୁ ଯାଉଛନ୍ତି, ତା ପୁଣି ଏକାକୀ। ତୁମ ଭଗିନୀ ଆଉ ସଖୀମାନେ ଯାଉନାହାନ୍ତି ତୁମ ସାଥିରେ?
ନାଇଁ ପିତାଶ୍ରୀ, ଆଜି ମୁଁ ଏକ ବିଶେଷ ଶିକାର ପାଇଁ ଏକାକୀ ଯାଉଛି। ମତେ ଆଶୀର୍ବାଦ ଦିଅନ୍ତୁ, ଯେଉଁ ସଂକଳ୍ପ କରି ମୁଁ ବନକୁ ଯାଉଛି ସେଥିରେ ଯେମିତି ମୁଁ ସଫଳ ହେବି।
ଯଶସ୍ୱୀ ଭବ। ନାରାୟଣ କୃପା କରନ୍ତୁ, ତୁମ ନିଜ ଲକ୍ଷ୍ୟରେ ସଫଳ ହୁଅ, ଏହି ଆଶୀର୍ବାଦ କରୁଛି।
ଆଜ୍ଞା ଦିଅନ୍ତୁ।
ସିଏ ଏକୁଟିଆ ଯାଉଛି। ଆପଣ ଥରେ ବି ତାକୁ ପଚାରିଲେନି ସେ କୁଆଡ଼େ ଯାଉଛି, କାହିଁକି ଯାଉଛି?
ମତେ ଜଣାଅଛି ଯେ ସେ କୁଆଡ଼େ ଯାଉଛନ୍ତି।
କୁଆଡ଼େ?
ସେ ନିଜ ପିତାଙ୍କ ଶତ୍ରୁ ଶିବଙ୍କୁ ଖୋଜିବାକୁ ଯାଉଛନ୍ତି।
ଶିବଙ୍କୁ ଖୋଜିବାକୁ? ସିଏ ଏପରି ସେଠିକୁ ଯିବା ମତେ ଉଚିତ ଲାଗୁନି।
ଏଥିରେ ଅନୁଚିତ କଣ ଅଛି? ସେ ଦକ୍ଷଙ୍କର ପୁତ୍ରୀ, ତାଙ୍କ ପିତାଙ୍କର ଶତ୍ରୁ, ତାଙ୍କର ବି ଶତ୍ରୁ। ମୁଁ ନିଶ୍ଚିତ ଯେ ସେ କାପାଳିକଙ୍କୁ ଖୋଜି ସେ ବାହାର କରିଦେବେ, ଯିଏ ଏତେ ବର୍ଷ ହେଲାଣି କୌଣସି ଅଜ୍ଞାତ ସ୍ଥାନରେ ଲୁଚି ରହିଛନ୍ତି।
ସତୀ ପ୍ରାରବ୍ଧରୁ ବିଚ୍ୟୁତ ହେବା ଆଉ ପ୍ରାରବ୍ଧ ପ୍ରବଳ ହେଇଥାଏ। ଏପରି ନ ହଉ ଯେ ଆମ ସମସ୍ତଙ୍କୁ ଏହାର ପରିଣାମ ଭୋଗିବାକୁ ପଡୁ।
ଆସ ମାୟାବୀ ଶିବ, ତୁମେ ହିଁ ମୋ ପିତାମହ ବ୍ରହ୍ମଦେବଙ୍କର ଶିର କାଟିଛ ନା? ସମ୍ମୁଖକୁ ଆସ। ତୁମେ ତୁମ ମାୟାବୀ ଜାଲରେ ମତେ ଭୁଲେଇ ପାରିବନି। ସତୀକୁ ଜିତିବା ଅସମ୍ଭବ। ସମ୍ମୁଖକୁ ଆସ। ସତୀ ହାତରେ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଅ। ସମ୍ମୁଖକୁ ଆସ। ଶକ୍ତି ଅଛି ତ ସମ୍ମୁଖକୁ ଆସ। ପ୍ରତିଥର ପରି ସେମାନଙ୍କର ପୁନଃ ମିଳନ ହେଲା, କିନ୍ତୁ ଏଥର ଶିବ ସଂସାର ବୈରାଗୀ ଥିଲେ। ତାଙ୍କ ମନ ପୀଡ଼ାରେ ପୂର୍ଣ୍ଣ ଥିଲା, ଆଉ ସତୀଙ୍କର ମନ ପ୍ରତିଶୋଧ ଭାବନାରେ ପୂର୍ଣ୍ଣ ଥିଲା।
ଯେଉଁ ଶିବଙ୍କୁ ପ୍ରଜାପତି ଦକ୍ଷ ଏବଂ ସମଗ୍ର ସଂସାର ଅନନ୍ତ କାଳରୁ ଖୋଜି ପାଇନଥିଲେ, ତାଙ୍କୁ ସତୀ ଖୋଜି ପାଇଗଲେ।
ବହୁତ ନିଷ୍ଠାପର ଥିଲେ, ଯାହା ସଂକଳ୍ପ କଲେ ତାକୁ ପୂର୍ଣ୍ଣ ବି କଲେ।
ସତୀଙ୍କ ବାହ୍ୟ ଆଚରଣ ଅପେକ୍ଷା ଅଧିକ ଶକ୍ତିଶାଳୀ ତାଙ୍କର ପ୍ରାରବ୍ଧ ଥିଲା, ଯାହା ତାଙ୍କୁ ଶିବଙ୍କ ପର୍ଯ୍ୟନ୍ତ ନେଇଗଲା। ଆଉ ପ୍ରାରବ୍ଧ ତ ଏ ବିଚ୍ଛେଦ ଯୁଗଳଙ୍କୁ ମିଳେଇବାକୁ ଚାହୁଁଥିଲା।
ତାପରେ କଣ ହେଲା? ରାଜକୁମାରୀ ସତୀଙ୍କ ମନରୁ ଶତ୍ରୁତା ସମାପ୍ତ ହୋଇଗଲା। ସେ ଦି ଜଣ ମିଶିଗଲେ, ଏକ ହୋଇଗଲେ।
ଶିବଙ୍କୁ ପ୍ରାପ୍ତ କରିବା ପରେ ମଧ୍ୟ ଶିବଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଇବା ସତୀଙ୍କ ପାଇଁ ସହଜ ନଥିଲା। କେଉଁଠି ଲୁଚିଗଲ ମାୟାବୀ ଶିବ? କେଉଁଠି ଲୁଚିଗଲ ତୁମେ? ସମ୍ମୁଖକୁ ଆସ। ଆଜି ମୁଁ ତୁମର ଅପରାଧର ଦଣ୍ଡ ଅବଶ୍ୟ ଦେବି। ସ୍ମରଣ ରଖ, ଏହା ପ୍ରଜାପତି ଦକ୍ଷଙ୍କ ପୁତ୍ରୀ ସତୀର ବଚନ। ଆଉ ତୁମେ ଲୁଚି ପାରିବନି। ପାତାଳରୁ ବି ଖୋଜି ବାହାର କରିବି ମୁଁ, ପାତାଳରୁ ବି। ସମ୍ମୁଖକୁ ଆସ ଶିବ। ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରତୀକ୍ଷା କଲା ପରେ ମଧ୍ୟ ଯେତେବେଳେ ସେ ଶିବଙ୍କୁ ପାଇଲେ ନାହିଁ, ସେତେବେଳେ ସେ ନିଜ ଅସଫଳତା ପାଇଁ ନିରାଶ ହେଲେନି। ସେ ଶିବଙ୍କୁ ଖୋଜି ବାହାର କରିବାର ପ୍ରତିଜ୍ଞା କରିଥିଲେ। କାରଣ ସତୀ ସେତେବେଳ ଯାଏଁ ପ୍ରେମ ଏବଂ ଘୃଣା ମଧ୍ୟରେ ଛିଡ଼ା ହେଇଥିଲେ, ନିଜର ବିଚଳିତ ମନକୁ ନେଇ।
ପ୍ରେମ ଆଉ ଘୃଣା ମଧ୍ୟରେ ଏକା ସାଙ୍ଗରେ ଗୋଟିଏ ସମୟରେ?
କାରଣ ସତୀ ନିଷ୍ପତ୍ତି ନେଇପାରୁନଥିଲେ ଯେ ଶିବଙ୍କ ପ୍ରତି ତାଙ୍କର ଆକର୍ଷଣ କେଉଁ ଭାବରୁ ହେଉଛି, ପ୍ରେମ ଭାବରୁ ନା ଘୃଣା ଭାବରୁ। କିଏ ସେହି ଶିବ?
ଶତ୍ରୁ। ଆଉ ତାଙ୍କଠୁ ପ୍ରତିଶୋଧ ନେବା ମୋ ଜୀବନର ଲକ୍ଷ୍ୟ।
ଏ କଟା ହେଇଥିବା ଶିର କାହାର?
ପିତାଶ୍ରୀଙ୍କର।
କିଏ କାଟିଲା?
ସେଇ ଶିବ।
ବାସ୍, ସେତିକି ଥାଉ। ତୁମେ ସତୀଙ୍କୁ ନିଜ ମାୟା ଜାଲରେ ଫସେଇ ପାରିବନି। ମାୟାବୀ ଶିବ ମୋର ଅନ୍ତର୍ମନକୁ ନିଜର ବଶ କରିପାରିବନି। ପିତାଶ୍ରୀ ସତ୍ୟ କହୁଥିଲେ। ମାୟାବୀ ତୁମେ, ଭ୍ରମ ତୁମେ। ଶୁଣିପାରୁଛ ତୁମେ? ଭ୍ରମ ତୁମେ।
ସତୀ,
ନାନୀ,
କାହା ସହିତ କଥା ହଉଛ?
ନାନୀ, ସେ
ସତୀ, ତୁ ଠିକ୍ ଅଛୁ ତ?
ହଁ,
ବୁଝିଗଲି। କିଏ ସେ ଯିଏ ମୋ ଛୋଟ ଭଉଣୀ ହୃଦୟରେ ଜାଗା ବାନ୍ଧି ବସି ସାରିଛି?
ସତୀର ହୃଦୟରେ ଜାଗା ତିଆରି କରିବା ଏତେ ବି ସହଜ ନୁହେଁ।
ପରନ୍ତୁ ତୁମେ କେମିତି ଜାଣିପାରିଲ ଯେ ମୋ ହୃଦୟରେ କେହି ଜଣେ ଜାଗା?
ମୋର ପ୍ରିୟ ଭଗିନୀ, ଯଦି କେହି ସ୍ୱୟଂ ସହ କଥା ହେଉଥାଏ, ଲାଗେ କୌଣସି ସ୍ୱପ୍ନ ଦେଖୁଛି। ଯଦି କାହାର ମୁଖମଣ୍ଡଳ ଏକ ପ୍ରକାର ମଳିନ ପଡ଼ିଯାଏ, ଆଉ ସେ ଅଚେତ ଅବସ୍ଥାରେ ବି ସୁଖର ଅନୁଭବ କରେ।
ମୋର ସେମିତି କିଛି ବି ହେଇନି ନାନୀ। ମୋ ଅନ୍ତର୍ମନରେ କେବଳ ପ୍ରତିଶୋଧ ଅଛି।
ପ୍ରତିଶୋଧ?
ହଁ ନାନୀ, ମତେ ପ୍ରତିଶୋଧ ନେବାର ଅଛି। ଆଉ ସେଇଥିପାଇଁ ମୁଁ ତାଙ୍କୁ ଗୁପ୍ତ ଭାବରେ ଖୋଜିବାକୁ ଯାଇଥିଲି।
କାହାକୁ ଖୋଜିବାକୁ ଯାଇଥିଲୁ?
ସେହି ମାୟାବୀ ଶିବଙ୍କୁ। ଦେଖିପାରିଲିନି, ପରନ୍ତୁ ଗଳାରେ ସର୍ପ ଆଉ ରୁଦ୍ରାକ୍ଷମାଳା ଅବଶ୍ୟ ଥିଲା।
ଗଳାରେ ସର୍ପ? ଆଉ କଣ ହେଲା ସେଠାରେ?
ନାନୀ, ସିଏ ମୋର ଜୀବନ ରକ୍ଷା କଲେ। ପରନ୍ତୁ ମୁଁ ଜାଣିଛି ସେ କାହିଁକି ଏମିତି କଲେ, ଯେମିତି ମୁଁ ସେହି ମାୟାବୀଙ୍କର ଜାଲରେ ଫସିଯିବି। ପରନ୍ତୁ ନା ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇଛି ଆଉ ନା ହିଁ ଭୟଭୀତ। ଆଉ ଜାଣିଛ ନାନୀ, ମୁଁ ଜାଣିଛି ସେ କେଉଁଠି ଲୁଚି ବସିଛନ୍ତି। କେତେ ଥର ମୁଁ ତାଙ୍କୁ ଖୋଜିବାକୁ ଗଲିଣି, ପରନ୍ତୁ ତାଙ୍କୁ ପୁନଃ ମୁଁ କେବେ ବି ପାଉନି। କେଜାଣି କେଉଁଠି ଅଦୃଶ୍ୟ ହେଇଯାଉଛନ୍ତି। ପରନ୍ତୁ ଦିନେ ନା ଦିନେ ମୁଁ ତାଙ୍କୁ ଅବଶ୍ୟ ଖୋଜି ନେବି।
ତୁ ପିତାଶ୍ରୀଙ୍କୁ କହିଛୁ ଏ ବିଷୟରେ?
ନାଇଁ ନାନୀ, ଥରେ ଖାଲି ତାଙ୍କୁ ପାଇଯାଏ, ତାପରେ ତାଙ୍କୁ ଦଣ୍ଡ ଦେବା ପାଇଁ ସ୍ୱୟଂ ପିତାଶ୍ରୀଙ୍କ ପାଖକୁ ନେଇଯିବି। ଆଉ ସେତେବେଳେ ସେ ନିଜ ପୁତ୍ରୀ ପାଇଁ ଗର୍ବ କରିବେ ଆଉ ତାଙ୍କର ପ୍ରତିଶୋଧ ପୂର୍ଣ୍ଣ ହେବ।
ପରନ୍ତୁ ମତେ ତୋର ଏହି ନିଷ୍ପତ୍ତି ବିଷୟରେ ପିତାଶ୍ରୀଙ୍କୁ କହିବାକୁ ପଡ଼ିବ ସତୀ।
ଏଭଳି ଅସାମଞ୍ଜସ୍ୟ ସ୍ଥିତି କଣ ପାଇଁ ପଡ଼ୋଶୀ ମିତ୍ର?
ତାହା ଏଥିପାଇଁ, କାରଣ ପ୍ରେମ ଆଉ ଘୃଣା ମଧ୍ୟରେ ଅଧିକ ଅନ୍ତର ନଥାଏ। ଦୁଇଟି ଯାକରେ ବ୍ୟାକୁଳତା ରହିଥାଏ। ପ୍ରେମରେ ପ୍ରେମିକ ସହ ଭେଟିବାର ବ୍ୟାକୁଳତା ଆଉ ଘୃଣାରେ ଶତ୍ରୁଠାରୁ ପ୍ରତିଶୋଧ ନେବାର ବ୍ୟାକୁଳତା। ଆଉ ସତୀ ବ୍ୟାକୁଳ ଥିଲେ ନିଜ ଭିତରର ବ୍ୟାକୁଳତା ସହିତ ପରିଚିତ ହେବା ପାଇଁ। ଆଉ ଏହି କ୍ରମରେ ଅଷ୍ଟପ୍ରହର ଶିବ ତାଙ୍କ ଚକ୍ଷୁ ସମ୍ମୁଖରେ ଘୂରି ବୁଲୁଥିଲେ। ଏମିତି କୌଣସି ଏକ କ୍ଷଣ ନଥିଲା ଯେତେବେଳେ ଶିବ ତାଙ୍କ ସ୍ମୃତିରୁ ଲୁପ୍ତ ହେଉଥିଲେ। ତାଙ୍କ ଆକର୍ଷଣର ବ୍ୟାକୁଳତାର ବେଗକୁ ସେ ସମ୍ଭାଳି ପାରିଲେନି। ଆଉ ଦିନେ ନାନୀ ଖ୍ୟାତିଙ୍କର ଚେତାବନୀ ପରେ ମଧ୍ୟ ତାଙ୍କୁ ଖୋଜିବାର ନିଷ୍ପତ୍ତି ନେଲେ।